28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026, ଲୋକନୃତ୍ୟର ତାଳେ ତାଳେ ଦୁଲୁକିବ ମଞ୍ଚ। ଚାଲିଛି ଜୋରଦାର ପ୍ରସ୍ତୁତି। ମଞ୍ଚ, ଷ୍ଟଲ, ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା, ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନିକ ପଦକ୍ଷେପ। କଳାହାଣ୍ଡି ଉତ୍ସବ ଘୁମୁରା, ଲୋକେ ପାଇବେ ଲୋକକଳା, ସଂସ୍କୃତି, ପରମ୍ପରାର ଏହି ସୁନ୍ଦର କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଗୌରବମୟ ଇତିହାସ ଓ ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ସାରା ରାଜ୍ୟ ଓ ଦେଶ ସମ୍ମୁଖରେ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଉତ୍ସବ ଆଜିଠାରୁ ଭବ୍ୟ ଭାବେ ଆରମ୍ଭ ହେବ। ଉତ୍ସବକୁ ନେଇ ସମଗ୍ର ଜିଲ୍ଲାରେ, ଅଞ୍ଚଳରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ପ୍ରାଚୀନ କାଳରେ କନ୍ଧାର ଓ ପରେ ଚକ୍ରକୋଟ ରାଜ୍ୟର ଅଂଶ ଥିଲା। ଏ ଭୂମି ଆଦିବାସୀ ସଭ୍ୟତା, ଲୋକକଳା ଓ ସଙ୍ଗୀତର ସମୃଦ୍ଧ। ଜୁନାଗଡ଼ ପୂର୍ବକାଳରେ କଳାହାଣ୍ଡି ରାଜ୍ୟର ରାଜଧାନୀ ଭାବେ ପରିଚିତ ଥିଲା। ରାଜା ମହାରାଜାଙ୍କ ଶାସନ କାଳରେ ଏଠାରେ କଳା, ସଂସ୍କୃତି ଓ ପରମ୍ପରାର ବିକାଶ ହୋଇଥିଲା, ଯାହାର ପ୍ରଭାବ ଆଜି ବି ଲୋକ ଜୀବନରେ ଦେଖିବାକୁ ମିଳେ। ଏହି ଐତିହ୍ୟକୁ ଆଧାର କରି କଳାହାଣ୍ଡି ଉତ୍ସବ ଆୟୋଜନର ମୂଳ ଉଦ୍ଦେଶ୍ୟ ହେଉଛି ଜିଲ୍ଲାର ଲୋକନୃତ୍ୟ, ଲୋକ ସଙ୍ଗୀତ, ହସ୍ତଶିଳ୍ପ, ଆଦିବାସୀ ପରମ୍ପରାକୁ ଏକ ମଞ୍ଚରେ ଆଣିବା। ଉତ୍ସବରେ ଘୁମରା ନୃତ୍ୟ, ଦଳାଇ ନୃତ୍ୟ, ଲୋକଗୀତ ସହିତ ଶିଳ୍ପୀମାନଙ୍କ କଳାକୃତି ପ୍ରଦର୍ଶନ ମୁଖ୍ୟ ଆକର୍ଷଣ ରହିବ। ଉଦ୍ଘାଟନ ସମାରୋହରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଓ ବିଶିଷ୍ଟ ଅତିଥିମାନେ ଯୋଗଦେବେ। ସୁରକ୍ଷା, ଯାତାୟାତ ଓ ସାଧାରଣ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ 28ତମ କଳାହାଣ୍ଡି ଉତ୍ସବ ଘୁମରା 2026। ବିଭିନ୍ନ କାର୍ଯ୍ୟକ୍ରମରେ ଉଦ୍ଭାସିତ ହେବା ମନେହୁଏ। ମଞ୍ଚରେ ପରିବେଷଣ ହେବ ସ୍ଥାନୀୟ ଲୋକକଳା, ଲୋକନୃତ୍ୟ ଘୁମରା, ଢାପ, ବଜାଶାଳ, ବନବାଡ଼ି, ଘୁଡ଼ୁକା ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଲୋକନୃତ୍ୟ ଓ ସଙ୍ଗୀତ। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ଆସନ୍ତୁ ଶୁଣିବା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନମସ୍କାର। ଆଜି କଲେକ୍ଟର କନଫରେନ୍ସ ହଲରେ ଗୋଟେ ପ୍ରେସ୍ ବ୍ରିଫିଂ ରିଲେଟେଡ୍ ଟୁ 28ତମ କଳାହାଣ୍ଡି ଉତ୍ସବ ଘୁମରା 2026 ପାଇଁ ଡକାଯାଇଥିଲା, ଆୟୋଜନ କରାଯାଇଥିଲା। ଏଠି ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଯୋଗ ଦେଇଥିଲେ। ତ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଡେଲି ଆମର କିଏ କିଏ ଚିଫ୍ ଗେଷ୍ଟ ଅଛନ୍ତି, କିଏ କିଏ ଗେଷ୍ଟ ଅଫ୍ ଅନର ଅଛନ୍ତି, ଏ ଲିଷ୍ଟ ସମସ୍ତଙ୍କ ପାଖକୁ ସେୟାର କରାହେଇଛି। ଡେଲି କୋଉ କୋଉ କଲଚରାଲ ଗ୍ରୁପ୍ କୋଉ କୋଉଠୁ ଆସୁଛନ୍ତି, ଆମର ରେଣ୍ଡୋମାଲି ପର୍ବ ମଞ୍ଚ କୋଉଠି କୋଉଠି କଲଚରାଲ ପ୍ରୋଗ୍ରାମ କୋଉ କୋଉ ଦିନରେ କ'ଣ କ'ଣ ହବ, ଏସବୁ ବି ଲିଷ୍ଟ ସେୟାର କରାହେଇଛି। ଆଉ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖକୁ କଳାହାଣ୍ଡି ଉତ୍ସବ ଘୁମରା 2026ରେ ଯୋଗ ଦେଉଛନ୍ତି, ଆମେ କନଫର୍ମେସନ୍ ପାଇଛୁ। ଆଉ ବାକି ସବୁ ଲ ଆଣ୍ଡ ଅର୍ଡ଼ର ଦେଖିବା ତ 10 platoon force SP police, ଆମର ଏସପି କଳାହାଣ୍ଡି ଅଛନ୍ତି, ତାଙ୍କ ତରଫରୁ ରିକ୍ୱିଜିସନ୍ ହେଇଛି। Around 280 constable and home guard ସେ କାମ ପାଇଁ ଡିପ୍ଲୟ ହେବେ। 110 ଅଫିସର୍ସ ମାନେ ବି କାମ ପାଇଁ ଡିପ୍ଲୟ ହେବେ।
ସାର୍, ମୁଖ୍ୟମନ୍ତ୍ରୀ ଆସୁଛି, କିଛି ଗୋଟେ ସ୍ୱତନ୍ତ୍ର ଘୋଷଣା ରହିଛି କଳାହାଣ୍ଡି ପାଇଁ, କିଛି ପ୍ରୋଜେକ୍ଟ ଘୋଷଣା ରହିଛି କି କଣ?
ସେଟା ଲିଷ୍ଟ ଏବେ ତୟାରୀ ଚାଲୁଛି, ଲିଷ୍ଟ ତିଆରି।
ଆଉ ଯେହେତୁ କଳାହାଣ୍ଡି ଉତ୍ସବରେ ବହୁତ ଦଳ ସାମିଲ ହେଉଛନ୍ତି ଏବଂ ଏଥର 4 ଦିନ କରାଯାଇଛି, ଆହୁରି କଣ ବିଶେଷତ୍ୱ ରହିଛି ତାକୁ ନେଇ?
ଏ ବର୍ଷ ଫାର୍ଷ୍ଟ ତ 4 ଦିନ ନାହିଁ, ଆମେ 5 ଦିନ କଳାହାଣ୍ଡି ଉତ୍ସବ କରୁଛୁ। ପ୍ରତିଦିନ କିଏ ତ ଷ୍ଟାର ପରଫର୍ମାନ୍ସ, ଯେମିତି ଲିଷ୍ଟ ଅଲରେଡି ସୋସିଆଲ ମିଡ଼ିଆରେ ଆମେ ସେୟାର କରିଛୁ। ଇନଷ୍ଟାଗ୍ରାମର ଆଉ ଟ୍ୱିଟରରେ ସ୍ୱତନ୍ତ୍ର ଘୁମରା 2026 କରିକି ଗୋଟେ ହ୍ୟାଣ୍ଡଲ ବି ଖୋଲା ହେଇଛି। ଆଉ ମିଡ଼ିଆ ମାଧ୍ୟମରେ ବି କେମିତି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଆଉ କେମିତି ସମସ୍ତେ ମିଶିକି ଆମେ କଳାହାଣ୍ଡି।